ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଇସ୍ତଫା। ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ଇସ୍ତଫା ଦେବା ପରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବାକୁ କେବେ ଚିନ୍ତା ବି କରିନଥିଲେ, କିନ୍ତୁ ଉତ୍ତରାଖଣ୍ଡର ସେବା କରିବାକୁ ତାଙ୍କୁ 4 ବର୍ଷ ସୁଯୋଗ ଦେଇଥିଲା ବିଜେପି। ଏବେ ଅନ୍ୟ ଜଣଙ୍କୁ ଏହି ସୁଯୋଗ ଦିଆଯିବ। ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ଭେଟିବାର ଦିନକ ପରେ ଇସ୍ତଫା ଦେଇଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ର ଆଗରେ ଅଛନ୍ତି ମନ୍ତ୍ରୀ ଧନ ସିଂ ରାୱତ।
छोटे से गांव के एक छोटे से अति साधारण परिवार के एक पार्टी के कार्यकर्ता को पार्टी ने इतना बड़ा सम्मान दिया और 4 साल मुझे सेवा करने का मौका दिया। पार्टी ने विचार किया और संयुक्त रूप से, सामूहिक रूप से ये निर्णय लिया कि मुझे अब किसी और को ये मौका देना चाहिए। जिनको भी कल दायित्व मिलेगा वो उसका निर्वहन करेंगे। मेरी उनके लिए बहुत शुभकामनाएं हैं और मैं अभी-अभी माननीय राज्यपाल को अपना त्यागपत्र सौंप करके आ गया।
ଆସନ୍ତା ବର୍ଷ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ଥିବାରୁ ବିଜେପି ରଣନୀତି ବଦଳାଉଛି। ନୂଆ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ତ୍ରିବେନ୍ଦ୍ର ସିଂଙ୍କ ପ୍ରଭାବ ଆକଳନ ପାଇଁ ପର୍ଯ୍ୟବେକ୍ଷକ ଭାବେ ଉତ୍ତରାଖଣ୍ଡ ଯାଇଥିଲେ ରମଣ ସିଂ ଓ ଦୁଷ୍ୟନ୍ତ ସିଂ ଗୌତମ। ବିଜେପି ବିଧାୟକ ଓ ଆରଏସ୍ଏସ୍ କର୍ମକର୍ତ୍ତାଙ୍କୁ ଭେଟିଥିଲେ। ତ୍ରିବେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆଉ ଥରେ ବିଜେପି ନିର୍ବାଚନ ଜିତିପାରିବ ନାହିଁ ବୋଲି ଅନେକ ବିଧାୟକ ପର୍ଯ୍ୟବେକ୍ଷକଙ୍କୁ ଜଣାଇଥିଲେ। ନିଷ୍ପତ୍ତି ନେବାରେ ତ୍ରିବେନ୍ଦ୍ର ସିଂ ଦୁର୍ବଳ ଥିବା ମଧ୍ୟ କହିଥିଲେ ବିଧାୟକ। ତେବେ ତ୍ରିବେନ୍ଦ୍ର ସିଂଙ୍କ କାର୍ଯ୍ୟଶୈଳୀକୁ ନେଇ କୌଣସି ପ୍ରଶ୍ନ ନାହିଁ ବୋଲି ଦୁଷ୍ୟନ୍ତ ଗୌତମ କହିଛନ୍ତି।
मुख्यमंत्री हैं वो अच्छे मुख्यमंत्री हैं, कोई भ्रष्टाचार का आरोप नहीं लगा है, अच्छे काम किया है, केंद्र की सारी विकास योजनाएं नीचे तक पहुंचाने का काम किया है। भारतीय जनता पार्टी का व्यक्ति का चेहरा नहीं होता, सामूहिक पार्टी का चेहरा होता है। आज भी उत्तराखंड के अंदर सारी जनता ने मन बना रखा है कि भारतीय जनता पार्टी की सरकार आएगी।
ଆସନ୍ତାକାଲି ସକାଳ 10ଟାରେ ଉତ୍ତରାଖଣ୍ଡ ବିଜେପି ବିଧାୟକ ଦଳ ବୈଠକ ବସିବ। ଏହି ବୈଠକରେ ନୂଆ ନେତା ନିର୍ବାଚିତ ହୋଇପାରନ୍ତି। Bureau report, Kalinga TV.